ପକ୍ଷାଘାତର ସଂକେତ ଦେଖାଯିବା ପରେ ତୁରନ୍ତ କରନ୍ତୁ ଏହି ଚାରୋଟି ଉପାୟ, ନଚେତ୍ ବିଳମ୍ବ ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପକ୍ଷାଘାତର ରୋଗ ଆଜିକାଲି ବହୁତ ଶୁଣିବା ପାଇଁ ମିଳୁଛି। କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ଶରୀର ପକ୍ଷାଘାତର ଶିକାର ହୋଇଯାଇଥିବା ବେଳେ କିଛି ବ୍ୟକ୍ତିଙ୍କ ଅଧା ଶରୀର ଏହାର ଶିକାର ହୋଇଥାଏ। ପକ୍ଷାଘାତ ଏକ ବାୟୁଜନିତ ରୋଗ ଅଟେ, ଯାହାର ପ୍ରଭାବରେ ସମ୍ବନ୍ଧିତ ଅଙ୍ଗର ଅତିରିକ୍ତ ପ୍ରତିକ୍ରିୟା, କହିବା ଓ ଅନୁଭବ କରିବା କ୍ଷମତା ଶେଷ ହୋଇଯାଇଥାଏ। ଡାକ୍ତରଙ୍କ ଅନୁସାରେ ପକ୍ଷାଘାତ ଆସିବାର 2ରୁ 3 ଦିନରେ ରୋଗୀ ଭଲ ହୋଇଯିବା ବେଳେ 6 ମାସ ପରେ ରୋଗର ସଂକେତ ଜଣାପଡ଼ିଥାଏ। ଦେଢ଼ ବର୍ଷ ପରେ ସମ୍ପୂର୍ଣ୍ଣ ରୂପରେ ରୋଗୀ ଏହାର ଶିକାର ହୋଇଯାଇଥାଏ। ଏହିପରି ହେବା ପଛର କାରଣ ବଢ଼ୁଥିବା ବୟସ ହୋଇପାରେ ଏବଂ ବୟସ ବଢ଼ିବା ସହିତ ପକ୍ଷାଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। ମାଂସପେଶୀ ଦୁର୍ବଳ ହୋଇଯିବା ଏବଂ ମାନସିକ ଦୁର୍ବଳତା ହେବା ମଧ୍ୟ ପକ୍ଷାଘାତର କାରଣ ହୋଇଥାଏ। ବଢ଼ୁଥିବା ରକ୍ତଚାପ ଏବଂ ବାନ୍ତି ସାମାନ୍ୟରୁ ଅଧିକ ହେବା, ବାରମ୍ବାର ମଳତ୍ୟାଗ କରିବା ମଧ୍ୟ ପକ୍ଷାଘାତର ମୁଖ୍ୟ କାରଣ ହୋଇପାରେ। ହଠାତ୍ ମସ୍ତିଷ୍କର କୌଣସି ଅଙ୍ଗରେ ରକ୍ତ ପ୍ରବାହ ରହିଯିବା କିମ୍ବା ମସ୍ତିଷ୍କର କୌଣସି ରକ୍ତବାହିକା ଫାଟିଯିବା ଏବଂ ମସ୍ତିଷ୍କର କୋଶିକା ପାଖରେ ରକ୍ତ ଜମା ହୋଇଯିବା ଫଳରେ ଶରୀରର କୌଣସି ଅଂଶରେ ପକ୍ଷାଘାତ ହୋଇପାରେ। ହଳଦୀର କାଢ଼ା। ଯେଉଁ ବ୍ୟକ୍ତି ପକ୍ଷାଘାତରେ ପଡ଼ିଥାଏ, ସେହି ବ୍ୟକ୍ତିକୁ ହଳଦୀର କାଢ଼ା ପ୍ରସ୍ତୁତ କରି ପିଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପକ୍ଷାଘାତ ଶୀଘ୍ର ଠିକ୍ ହୋଇଯିବ। ହଳଦୀର କାଢ଼ା ଆୟୁର୍ବେଦର ପ୍ରାଚୀନ ପୁସ୍ତକରେ ଉଲ୍ଲେଖ ହୋଇଛି ଏବଂ ଏହା ଏକ ଶକ୍ତିଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ମସଲା ଅଟେ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ହଳଦୀର କ୍ଷୀର ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଉଚିତ ଅଟେ। ଲେମ୍ବୁ ପାଣି। ପକ୍ଷାଘାତ ରୋଗ ଦୂର କରିବା ପାଇଁ ଅନ୍ୟ ଏକ ଉପାୟ ରହିଛି, ଯାହା ପୂର୍ଣ୍ଣ ରୂପରେ ପ୍ରାକୃତିକ ଅଟେ। ଏହା ଅନୁସାରେ ପୀଡ଼ିତ ବ୍ୟକ୍ତିକୁ ପ୍ରତିଦିନ ଲେମ୍ବୁ ପାଣି ପିଇବା, ପ୍ରତିଦିନ ଲେମ୍ବୁ ପାଣି ଦ୍ୱାରା ନିଜର ପେଟ ସଫା କରିବା ଉଚିତ ଏବଂ ପୀଡ଼ିତ ବ୍ୟକ୍ତିକୁ ପରିଶ୍ରମ ଅଧିକ କରିବା ଉଚିତ, ଯାହାଫଳରେ ପୀଡ଼ିତ ବ୍ୟକ୍ତିର ଶରୀରରୁ ଝାଳ ଅଧିକ ବୋହିବ। ଝାଳ ଏହି ରୋଗରୁ ମୁକ୍ତି କରିବାର ସହାୟକ ହୋଇଥାଏ। ଗରମ ଜିନିଷର ସେବନ। ପକ୍ଷାଘାତ ରୋଗୀ ଅଧିକ ଦୁର୍ବଳ ହୋଇଥିଲେ ରୋଗୀକୁ ଗରମ ଜିନିଷର ଅଧିକ ସେବନ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିକୁ ରୋଗ ସହ ଲଢ଼ିବାର ଶକ୍ତି ମିଳିବ। କିନ୍ତୁ ପକ୍ଷାଘାତର ଯେଉଁ ରୋଗୀଙ୍କୁ ଉଚ୍ଚ ରକ୍ତଚାପ ସମସ୍ୟା ରହିଥାଏ, ସେମାନେ ଗରମ ଜିନିଷରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଓଦା ମାଟିର ଲେପ। ପକ୍ଷାଘାତକୁ ନାଶ କରିବା ପାଇଁ ରୋଗୀର ପେଟରେ ଓଦା ମାଟିର ଲେପ ଦିଅନ୍ତୁ। ଯଦି ପ୍ରତିଦିନ ନ ହୁଏ, ତେବେ 2 ଦିନରେ ଥରେ ଏହି ଉପାୟ ଅବଲମ୍ବନ କରନ୍ତୁ। ଏହାପରେ ରୋଗୀକୁ ସ୍ନାନ କରିବା ଉଚିତ। ଯଦି ଏହି ଚିକିତ୍ସା ପ୍ରତିଦିନ କରାଯାଏ, ତେବେ କିଛି ଦିନ ମଧ୍ୟରେ ପକ୍ଷାଘାତରୁ ମୁକ୍ତି ମିଳିବ।